ହେ ଚଢ଼େଇ, ତୁ ଯଦି ନିଜ ଛୋଟା ସ୍ୱାମୀକୁ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ଏବେ ହିଁ ଘର ଛାଡ଼ି ଚାଲିଯା। ଆଉ ନହେଲେ ମୁଁ ମୋର ଧାରୁଆ ଥଣ୍ଟରେ ତମ ଦି ଜଣଙ୍କୁ ମାରି ନଦୀରେ ଭସେଇଦେବି।
ମୋ ଉପରେ ଦୟା କର ଚିଲ ରାଜା, ତମେ ମୋ ସ୍ୱାମୀଙ୍କର କିଛି କରନି। ମୁଁ ବହୁତ କଷ୍ଟ କରି ଏ ଘର ତିଆରି କରିଛି।
କିନ୍ତୁ ଚିଲଟି କିଛି ଶୁଣିଲାନି ଓ ତାଙ୍କ ଘର ଉପରକୁ ଆକ୍ରମଣ କରିଦେଲା। କିନ୍ତୁ ଜଣେ ରାଜା ହୋଇ ନିଜ ପ୍ରଜା ଉପରେ କାହିଁକି ଆକ୍ରମଣ କଲା? ଆସନ୍ତୁ ଦେଖିବା ପୁରା କାହାଣୀ। ଏକ ଘଞ୍ଚ ଜଙ୍ଗଲରେ ଗୋଟିଏ ଛୋଟ ବରଗଛ ଥିଲା, ଯାହା ଉପରେ ରାନୁ ଚଢ଼େଇ ଆଉ ତା ସ୍ୱାମୀ ଜଗୁ ରହୁଥିଲେ। ଜଗୁ ଚଢ଼େଇର ଗୋଟେ ଗୋଡ଼ ନଥିଲା, କାରଣ କିଛି ଦିନ ତଳେ ସେ କୁରାଢ଼ୀରେ କାଠ ଆଣୁଥିବା ସମୟରେ କୁରାଢ଼ୀଟି ଖସିଯାଇ ତା ଗୋଡ଼ରେ ବାଜିଥିଲା ଓ ତାର ଗୋଟେ ଗୋଡ଼ କଟି ଯାଇଥିଲା। ସେବେଠାରୁ ଜଗୁ ସବୁବେଳେ ଖଟ ଉପରେ ପଡ଼ି ରହୁଥିଲା। ରାନୁ ଅନ୍ୟ ପକ୍ଷୀମାନଙ୍କ ଘରେ ସଫାସୁତୁରା ଓ ବାସନ ମଜିବା କାମ କରୁଥିଲା। ଦିନେ ରାନୁ ଚଢ଼େଇ କାଳି କାଉ ଘର ସଫା କରୁଥିଲା। କାଳି ଖଟ ଉପରେ ବସି ସୁନା ଗହଣା ଦେଖୁଥିଲା।
ଆରେ ହେ ରାନୁ, ଟିକେ କୋଣଟା ଭଲସେ ସଫା କର। କାଳି ଦିଦି, ସକାଳୁ ତିନି ଜଣଙ୍କ ଘରେ କାମ କରିକି ଆସିଲି, ସେଥିପାଇଁ ଟିକେ ଥକା ଥକା ଲାଗୁଛି। ତୁ ଥକି ଯାଉଛୁ? ଆରେ କାମ ନ କଲେ ଖାଇବୁ କଣ? ତୋର ସେ ବିକଳାଙ୍ଗ ସ୍ୱାମୀ ତ ଦିନେ ଯାକ ବସାରେ ରହୁଛି, ଗୋଟିଏ କୁଟା ମଧ୍ୟ ଉଠେଇ ପାରୁନି। କେଜାଣି ତମେ ବଞ୍ଚିବ କେମିତି?
ରାନୁର ହୃଦୟ ଭାଙ୍ଗିଗଲା, କିନ୍ତୁ ସେ ଚୁପଚାପ ରହିଲା।
ରାନୁ, ଏ ନିଅ, ଏ ପିଜୁଳିଟା ଟିକେ ସଢି ଯାଇଛି, ଆମେ ତ ୟାକୁ ଖାଇବୁନୁ, ତୁ ନେଇଯା, ଧୋଇ ଧାଇ କରି ଖାଇଦେବୁ।
ରାନୁ ସେଇ ପିଜୁଳି ନେଇ ପାରା ଘରକୁ କାମ କରିବାକୁ ଗଲା। ସେ ପାରା ଘରେ କିଛି ସମୟ କାମ କଲା ଓ ଆସିଲା ବେଳକୁ ପାରା ମଧ୍ୟ ତାକୁ କିଛି ପଲିଥିନ ଦେଇ କହିଲା,
ରାନୁ, ଏ ବଳିଥିବା ବାସି ଖେଚୁଡ଼ି ନେଇଯା, ସେ ବାସି ଖାଦ୍ୟ ଖାଆନ୍ତିନି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ରାନୁ ସେ ବଳକା ଖାଦ୍ୟ ନେଇ ନିଜ ଭଙ୍ଗା କୁଡ଼ିଆ ବସାରେ ପହଞ୍ଚିଗଲା। ଜଗୁ ଚଢ଼େଇ ନିଜର ଅସହାୟତା ଉପରେ କାନ୍ଦୁଥିଲା।
ରାନୁ, ମୋତେ କ୍ଷମା କରିଦିଅ। ମୋ ଯୋଗୁଁ ତୁମକୁ ଅନ୍ୟମାନଙ୍କ ଗାଳି ଶୁଣିବାକୁ ପଡୁଛି, ବାସି ଖାଦ୍ୟ ଖାଇବାକୁ ପଡୁଛି। ତମେ ଗୋଟେ କାମ କର, ମୋତେ ଏଇ ଖାଦ୍ୟରେ ବିଷ ମିଶେଇ ମାରିଦିଅ।
ତମେ ଏମିତି କଣ କହୁଛ? ଆମେ ପରିଶ୍ରମ କରି ଖାଉଛୁ, କାହାର କଣ ଚୋରି କରି ଖାଉଛୁ?
କିଛି ସମୟ ପରେ ରାତି ହେଇଗଲା। ଆକାଶଟା ସାରା କଳା ବାଦଲ ଢାଙ୍କିଗଲା ଆଉ ଦେଖୁ ଦେଖୁ ଭୟାନକ ବର୍ଷା ତୋଫାନ ଆରମ୍ଭ ହେଇଗଲା। ଜୋର ପବନ ଝଟକାରେ ରାନୁ ଘର ହଲିବାକୁ ଲାଗିଲା। କିଛି ସମୟ ପରେ ତାଙ୍କ ଛାତ ଉଡ଼ି ଦୂରକୁ ଚାଲିଗଲା।
ରାନୁ, ଆମ ବସା ଭାଙ୍ଗିଗଲା, ଏବେ ଆମେ କୁଆଡ଼େ ଯିବା?
ତମେ ବ୍ୟସ୍ତ ହୁଅନି, ମୁଁ ଏବେ କିଛି କରୁଛି।
ରାନୁ ବହୁତ ଆଡ଼େ ବୁଲିଲା, କିନ୍ତୁ ସେମାନେ କିଛି ବାଟ ନ ପାଇ ତାଙ୍କ ଭଙ୍ଗା ବସା ପାଖରେ ରାତି ସାରା ବସି ରହିଲେ। କିଛି ସମୟ ପରେ ସକାଳ ହେଲା। ବର୍ଷା ମଧ୍ୟ ଛାଡ଼ି ଯାଇଥିଲା। ଜଙ୍ଗଲର ବାକି ପକ୍ଷୀମାନେ ନିଜ ସୁରକ୍ଷିତ ଘରେ ଆରାମରେ ଥିଲେ, କିନ୍ତୁ ରାନୁ ଏକୁଟିଆ କାନ୍ଦୁଥିଲା।
ହେ ଭଗବାନ, ଏବେ ମୋ ସ୍ୱାମୀକୁ କେଉଁଠି ରଖିବି? ମତେ ବାଟ ଦେଖାଅ ପ୍ରଭୁ।
ରାନୁ ଉଡ଼ିକରି ଜଙ୍ଗଲ ଆଡ଼କୁ ଚାଲିଗଲା। ସେତେବେଳେ ତା ନଜର ଗୋଟିଏ ଅଜବ ଉଇ ହୁଙ୍କା ଉପରେ ପଡ଼ିଲା। ସେଇ ହୁଙ୍କାର ମାଟିରୁ ରଙ୍ଗୀନ ଆଲୋକ ବାହାରୁଥିଲା। ଏମିତି ଲାଗୁଥିଲା କି ସେ ମାଟି ହୀରାରେ ତିଆରି, କାରଣ ତାହା କୌଣସି ସାଧାରଣ ମାଟି ନଥିଲା, ତାହା ଥିଲା ଯାଦୁର ମାଟି।
ଏ ମାଟି ତ କେତେ ଅଲଗା ଦେଖାଯାଉଛି। ଏଥିରୁ ଏକ ଅଜବ ପ୍ରକାର ସୁଗନ୍ଧ ବି ଆସୁଛି, ଆଉ ଏହା କେତେ ମଜବୁତ ବି ଦେଖାଯାଉଛି। ଯାଉଛି, ମୁଁ ଏ ମାଟିରେ ଗୋଟେ ନୂଆ ଘର ତିଆରି କରିବି।
ରାନୁ ଡେରି ନକରି ନିଜ ଭଙ୍ଗା ଘରକୁ ସଫା କରିଦେଲା ଆଉ ସେ ନିଜ ଥଣ୍ଟରେ ଯାଦୁକରୀ ମାଟି ଭରି ଆଣି ସେଠି ଗଦେଇବାକୁ ଲାଗିଲା। ଦେଖୁ ଦେଖୁ ରାତିରୁ ସକାଳ ହୋଇଗଲା। ଶେଷରେ ରାନୁର କଠିନ ପରିଶ୍ରମ ଫଳପ୍ରଦ ହେଲା। ସେ ସେଇ ଯାଦୁର ମାଟିରେ ଗୋଟେ ଚମତ୍କାର ତିନି ମହଲା ଘରଟିଏ ତିଆରି କରିଦେଲା। ସେ ଘରଟି ଖରାରେ ସୁନା ଭଳି ଚମକୁଥିଲା। ରାନୁ ତା ସ୍ୱାମୀକୁ ପିଠିରେ ବସାଇ ତା ଘରକୁ ନେଇ ଆସିଲା। ଯେତେବେଳେ ଜଗୁ ରାନୁ ସାଥିରେ ସେଇ ତିନି ମହଲା ଘର ପାଖରେ ପହଞ୍ଚିଲା, ସେ ତା ଆଖିକୁ ବିଶ୍ୱାସ କଲାନି।
ରାନୁ, ଏ ତ ଅଦ୍ଭୁତ ହୋଇଛି। ଏତେ ସୁନ୍ଦର ତିନି ମହଲା ଘର! ଏମିତି ଘର ତ ଆମ ଚିଲ ରାଜା ପାଖରେ ବି ନାହିଁ।
ଏହା ଆମ ପରିଶ୍ରମ ଆଉ ଭଗବାନଙ୍କର ଆଶୀର୍ବାଦ ଅଟେ।
ରାନୁ ସେଇ ଘରେ ଆରାମରେ ରହୁଥିଲା, କିନ୍ତୁ ରାନୁର ତିନି ମହଲା ଘର କଥା ପୁରା ଜଙ୍ଗଲ ସାରା ବ୍ୟାପିଗଲା। କାଳିକାଉ, ଶୁଆ ଓ ପାରା ରାନୁର ଏମିତି ଘର ପାଇଁ ତା ଉପରେ ଈର୍ଷା କରୁଥିଲେ। ଏମିତି ସେମାନେ ଗୋଟେ ଦିନ ନଦୀ କୂଳକୁ ପାଣି ଆଣିବା ପାଇଁ ଯାଇଥିଲେ। ସେତିବେଳେ ଶୁଆ କହିଲା,
ଦିଦି, ରାନୁ ଆମ ଘରେ ଚାକର କାମ କରୁଛି, ହେଲେ ଦେଖିଛ ତାର ତିନି ମହଲା ଘର କେମିତି ଦେଖାଯାଉଛି? ମୁଁ ଏସବୁ ନିଜ ଆଖିରେ ଆଉ ଦେଖିପାରୁନି। ଆମକୁ କିଛି ଗୋଟେ କରିବାକୁ ପଡିବ।
ସେତିବେଳେ କାଳି ହସି ହସି କହିଲା,
ଆମେ କାହିଁ ଏ ଗରିବକୁ ମାରି ପାପ କରିବା? ମୁଁ ଏମିତି କିଛି କରିବି, ସାପ ମରିଯିବ ହେଲେ ଲାଠି ଭାଙ୍ଗିବନି। ତମେ କଣ କହୁଛ ଦିଦି? ମୁଁ କିଛି ବୁଝିପାରୁନି। ତମର ବୁଝିବା କିଛି ଦରକାର ନାହିଁ, ଆସ ମୋ ସାଙ୍ଗରେ।
ତାପରେ ତିନି ଜଣ ଉଡ଼ି ଉଡ଼ି ଚିଲ ରାଜା ଶଙ୍କର ପାଖକୁ ଗଲେ।
ସେଇ ଜଙ୍ଗଲର ସବୁଠୁ ଉଚ୍ଚ ଗଛରେ ଶଙ୍କରା ଚିଲ ରହୁଥିଲା। ସେ ବହୁତ ଲୋଭୀ ଓ ଅହଙ୍କାରୀ ଥିଲା। କାଳି ଓ ତା ସାଙ୍ଗମାନେ ଚିଲ ବସା ପାଖରେ ଯାଇ ପହଞ୍ଚିଲେ। ସେତେବେଳେ ଚିଲ ନିଜ ବସାରେ ଶୋଇ ଘୁଙ୍ଗୁଡ଼ି ମାରୁଥିଲା।
ଚିଲ ରାଜାଙ୍କର ଜୟ ହେଉ, ଚିଲ ରାଜାଙ୍କର ଜୟ ହେଉ।
କିଏ କିଏ ମୋ ନିଦ ଭାଙ୍ଗିବାକୁ ଚାହୁଁଛି?
ମଣିମା, ଆପଣ ଏ ଜଙ୍ଗଲ ରାଜା ହୋଇ ଗୋଟେ ସାମାନ୍ୟ ଭଙ୍ଗା ବସାରେ ଶୋଇଛନ୍ତି, କିନ୍ତୁ ସେ ଗରିବ ରାନୁ ଚଢେଇ ଗୋଟେ ତିନି ମହଲା ଘରେ ରହୁଛି।
କଣ, ତିନି ମହଲା ଘରେ?
ହଁ ଆଜ୍ଞା, ଆମେ ତାକୁ କହିଲୁ ତୁ ଏ ଘର ଆମ ରାଜା ଚିଲଙ୍କୁ ଉପହାର ଦେଇଦେ।
କଣ କହିଲା ସେ?
ସେ କହିଲା, ମୋ ଘର ମୁଁ ସେ ଅଳସୁଆ ଚିଲକୁ କାହିଁକି ଦେବି?
କଣ, ସେ ମତେ ଅଳସୁଆ କହିଲା?
ହଁ ଆଜ୍ଞା, ଆପଣ ତା କଥା ବୁଝନ୍ତୁ, ନହେଲେ ତୁମକୁ ଏଇ ଜଙ୍ଗଲରେ ଆଉ କେହି ହେଲେ ବି ଭୟ କରିବେନି।
ହଁ ହଁ, ତୁ ଠିକ କହୁଛୁ। ରହ, ମୁଁ ଏବେ ତା ପାଖକୁ ଯାଉଛି।
ଏମିତି କହି ଚିଲ ଉଡ଼ି ଉଡ଼ି ରାନୁ ଘର ପାଖକୁ ଗଲା। ଯେତେବେଳେ ସେ ରାନୁର ଚମକୁଥିବା ତିନି ମହଲା ଘରକୁ ଦେଖିଲା,
ଆରେ ବା, ଏଇ ସାଧାରଣ ଚଢ଼େଇ ଏତେ ଆଲିସାନ ତିନି ମହଲା ଘରେ ରହୁଛି, ଆଉ ମୁଁ ଜଙ୍ଗଲ ରାଜା ହୋଇ ଗୋଟେ ସାଧାରଣ ଗଛରେ ରହୁଛି। ଏ ଘର ତ ମୋର ହେବା ଦରକାର। ମୁଁ ୟାକୁ ଡରେଇ ଧମକାଇ ଏ ଘରକୁ ଛଡ଼େଇ ନେବି।
ଶଙ୍କରା ଚିଲ ଜୋରେ ଉଡ଼ିକରି ରାନୁ ଘର ସାମ୍ନାରେ ଓହ୍ଲାଇଲା ଆଉ ଜୋରେ ଚିତ୍କାର କରି କହିଲା,
ଏ ରାନୁ, ବାହାରକୁ ଆସେ।
ରାନୁ ଆଉ ଜଗୁ ଡରି ଡରି ବାହାରକୁ ଚାଲି ଆସିଲେ।
ଚିଲ ରାଜା, କଣ ହେଲା? ଆପଣ ଏତେ ଜୋରେ ରାଗିଛନ୍ତି ଯେ?
କଣ ହେଲା? ତୁ ଯୋଉ ଜାଗାରେ ତିନି ମହଲା ଘର କରିଛୁ ସେ ଜାଗାଟା ମୋର, ସେଥିପାଇଁ ଏ ଘର ମଧ୍ୟ ମୋର। ତୁମେ ଦୁହେଁ ଚୁପଚାପ ଏ ଘରୁ ବାହାରି ଯାଅ, ନହେଲେ ମୁଁ ତୁମକୁ ଜିଅନ୍ତା ଚୋବେଇ ଦେବି।
ନାଇଁ ଚିଲ ରାଜା, ଏମିତି କରନି। ମୋ ସ୍ତ୍ରୀ ରାତି ସାରା ପରିଶ୍ରମ କରି ଏ ମାଟିର ଘର ତିଆରି କରିଛି। ଆପଣ ଯଦି ୟାକୁ ନେଇଯିବେ, ଆମେ କୁଆଡ଼େ ଯିବୁ?
ତମେ ମୋ ଆଗରେ କୁମ୍ଭୀର କାନ୍ଦଣା ଆଉ କାନ୍ଦନି। ସିଧା ସିଧା କହୁଛି, ତମେ ଏଠୁ ବାହାରି ଯାଅ, ନହେଲେ ମୁଁ ଏ ଘରକୁ ଭାଙ୍ଗିଦେବି ଆଉ ତାପରେ ମୁଁ ତୁମକୁ ବି ମାରିଦେବି।
ଆମେ ଆମ ଘର ଛାଡି କୁଆଡେ ବି ଯିବୁନୁ। ଏ ଘର ମୋର, ମୁଁ ପରିଶ୍ରମରେ ତିଆରିଛି। ମୁଁ ଆପଣଙ୍କୁ ସେମିତି ଦେବିନି।
ଆଚ୍ଛା, ତୋର ଏତେ ସାହସ? ରହ, ଏବେ ମୁଁ ତୁମର ଏଇ ମାଟି ଘରକୁ ଗୋଟିଏ ଝଟକାରେ ନଷ୍ଟ କରିଦେଉଛି।
ଶଙ୍କରା ଚିଲଟି ନିଜ ବଡ଼ ବଡ଼ ଡେଣା ମେଲାଇ ତିନି ମହଲା ମାଟି ଘର ଉପରକୁ ଝାମ୍ପ ମାରିଦେଲା। ସେ ନିଜ ମଜବୁତ ଥଣ୍ଟ ଆଉ ଧାରୁଆ ନଖରେ ଘର କାନ୍ଥକୁ ଆକ୍ରମଣ କଲା। କିନ୍ତୁ ଯେମିତି ହିଁ ଚିଲର ନଖ ଯାଦୁକରୀ ମାଟି ଘର ସହ ବାଡ଼େଇ ହେଲା, ଘରର ତ ଟିକିଏ ଦାଗ ହେଲାନି, ବରଂ ଗୋଟେ ଯାଦୁକରୀ ଶକ୍ତିରେ ଚିଲ ଦୂରରେ ଯାଇ ଛିଟକି ହେଇ ପଡ଼ିଲା।
ଆ ଉ, ମୋ ଅଣ୍ଟା! ଏ ତ ମାଟି ଘର ନୁହଁ, ବରଂ ଗୋଟେ ଲୁହାର ଘର। କିନ୍ତୁ ଏ ଘରକୁ ମୁଁ ଏତେ ସହଜରେ ଛାଡ଼ିବିନି।
ତାପରେ ଚିଲ ପୁଣି ଉଠିଲା ଆଉ ସେଠି ପଡ଼ିଥିବା ପଥରକୁ ଘର ଉପରକୁ ଫୋପାଡ଼ି ଦେଲା। କିନ୍ତୁ ଯେମିତି ହିଁ ପଥର ଘର ସହ ବାଡ଼େଇ ହେଲା, ସେଗୁଡ଼ାକ ଘରର ଶକ୍ତିରେ ଫେରିଆସି ପୁଣି ଚିଲ ମୁଣ୍ଡରେ ବାଜିଲା।
ବଞ୍ଚାଅ, ଏ ଗୋଟେ ଯାଦୁକରୀ ଘର, ଏଠି ରହିବା ବିପଦ। ଯାଉଛି, ମୁଁ ଏଠୁ ଚାଲିଯିବି।
ଏମିତି କହି ଶଙ୍କର ଚିଲ ନିଜ ଜୀବନ ବଞ୍ଚାଇ ସେଠାରୁ ସବୁଦିନ ପାଇଁ ପଳେଇଲା। ଦୂର ଗଛରେ କାଳିକାଉ, ଶୁଆ ଓ ପାରା ଏସବୁ ଦେଖୁଥିଲେ। ସେତିକିବେଳେ ସେ ଯାଦୁର ଘର ନିଜ ଶକ୍ତିରେ ତିନି ଜଣଙ୍କୁ ଚାବି ଦିଆ କଣ୍ଢେଇ କରିଦେଲା। ତେଣୁ ସେମାନେ ତଳେ ଆସି ପଡ଼ିଲେ ଓ କଣ୍ଢେଇ ଯେମିତି ନାଚନ୍ତି ସେମିତି ନାଚିବାକୁ ଲାଗିଲେ ଓ ଡେଇଁ ଡେଇଁ ଆସି ରାନୁ ଗୋଡ଼ ତଳେ ପଡ଼ିଗଲେ।
ରାନୁ, ଏଇମାନେ ହିଁ ସେ ଦୁଷ୍ଟ ଚିଲକୁ ତୋ ଘର ଭାଙ୍ଗିବା ପାଇଁ ଉସ୍କାଉଥିଲେ। ତୁ କହିଲେ ମୁଁ ଏମାନଙ୍କୁ ଏବେ ସବୁଦିନ ପାଇଁ ଏମିତି କଣ୍ଢେଇ କରିଦେବି। ରାନୁ, ଆମକୁ କ୍ଷମା କରିଦେ। ଆମେ ସବୁବେଳେ ତୋର ମଜା କଡଉଥିଲୁ, ଆଉ ଏବେ ତାର ଦଣ୍ଡ ପାଇଲୁ।
ସବୁଥର ଭଳି ରାନୁ ତାଙ୍କୁ କ୍ଷମା କରିଦେଲା।
ଏମାନଙ୍କ ଘରେ ମୁଁ କାମ କରେ, ସେମାନେ ମତେ କିଛି ଖାଇବାକୁ ଦିଅନ୍ତି। ମୁଁ ସେମାନଙ୍କ ଋଣ ଶୁଝି ପାରିବିନି। ଦୟାକରି ତମେ ତାଙ୍କୁ ପୂର୍ବ ଭଳି କରିଦିଅ।
ରାନୁ କଥା ମାନି ମାଟି ଘର ତାଙ୍କୁ ଭଲ କରିଦେଲା। ତାପରେ ରାନୁ ସେମାନଙ୍କୁ ତଳେ ଉଠାଇ ତାଙ୍କୁ କୁଣ୍ଢେଇ ପକେଇଲା। ସେବେଠାରୁ ରାନୁ ଚଢ଼େଇ ଆଉ ଜଗୁ ଚଢ଼େଇ ନିଜ ସେଇ ଯାଦୁକରୀ ତିନି ମହଲା ଘରେ ଆରାମରେ ରହିଲେ। ଆଉ ନିଜ ହାତରେ ନିଆଁର ମଶାଲଟି ଧରି ଗହମ କ୍ଷେତ ପାଖକୁ ଆସିଲା।
ହେ ଚଢ଼େଇମାନେ, ତମେ ମତେ ସବୁବେଳେ ହଇରାଣ କର ନା? ଦେଖ ମୁଁ ଆଜି କଣ କରୁଛି।
ଏମିତି କହି କାଉ ହାତରେ ଧରିଥିବା ନିଆଁ ଝିଲକୁ ଗହମ ବିଲରେ ପକେଇ ନିଆଁ ଲଗେଇଦେଲା। ଜଙ୍ଗଲରେ ଆଜି ଅକ୍ଷୟ ତୃତୀୟା, ସେଥିପାଇଁ ସବୁ ଚଢ଼େଇ ଗୀତ ବୋଲି ମନ ଖୁସିରେ ନାଚୁଥିଲେ। କାରଣ ଆଜି ସେମାନେ ନିଜ ବିଲରେ ଗହମ ଚାଷ କରିବେ। ସେଥିପାଇଁ କିଛି ପକ୍ଷୀ ସହରରୁ ଗହମ ମଞ୍ଜି କିଣି ବସ୍ତାରେ ମୁଣ୍ଡେଇ ଘରକୁ ଆସୁଥିଲେ। ଜଗୁ କାଉ ମଧ୍ୟ ବିଲକୁ ଯିବା ପାଇଁ ଲଙ୍ଗଳକୁ ଠିକ୍ କରୁଥିଲା।
ଆରେ ଶାନ୍ତି, କୁଆଡ଼େ ଗଲ? ଜଲ୍ଦି ବିହନ ଦେଲ, ମତେ ବିଲକୁ ଯିବାରେ ଡେରି ହେଲାଣି।
ଶାନ୍ତି କାଉ ବିହନ ଟୋକେଇକି ମୁଣ୍ଡ ଧରି ଆସି କହିଲା,
ଜଙ୍ଗଲରେ ତ କେଉଁ ପକ୍ଷୀ ବିଲକୁ ଯିବାକୁ ନାହାନ୍ତି, ଆଉ ତମର ଏତେ କାହିଁ ଡେରି ହେଇଯାଉଛି ମ?
ଆରେ ତମେ ବୁଝୁନ କାହିଁକି? ମୁଁ ଯଦି ଆଗ ଚାଲିଯିବି ତାହେଲେ ଅଧିକ ବିଲ ହଳ କରିଦେବି, ଆଉ ସେଥିରେ ବିହନ ପକେଇଦେଲେ ସବୁ ବିଲ ମୋର ହେଇଯିବ।
ଆରେ ବା, ତମେ ତ ବହୁତ ବୁଦ୍ଧିଆ। ଯାଅ, ଏବେ ଡେରି କାହିଁ କରୁଛ?
କାଉ ବିହନ ଓ ଲଙ୍ଗଳ କାନ୍ଧରେ ଧରି ସଅଳ ସଅଳ ବିଲକୁ ଗଲା ଓ ହାତରେ ଅଧିକ ବିଲ ହଳ କରି ଗହମ ମଞ୍ଜିକୁ ବୁଣିବାକୁ ଲାଗିଲା।
ଯାଉଛି, ବିଲ ଚାରିପଟେ ବାଡ଼ କରିଦେବି ଆଉ ତାପରେ ଘରକୁ ଚାଲିଯିବି।
ସେପଟେ ସବୁ ଚଢ଼େଇ ମନ ଖୁସିରେ ଗୀତର ତାଳେ ତାଳେ ନାଚୁଥାନ୍ତି। ଟିକି ନିଜ ଝିଅ ଟୁନିକୁ ସାଙ୍ଗରେ ଧରି ନାଚ ଗୀତ ଦେଖିବା ପାଇଁ ଆସୁଥିଲା।
ମା, ଆଜି କଣ ସବୁ ପକ୍ଷୀ ଆଜି କାହିଁକି ଖୁସି ଅଛନ୍ତି? ଝିଅ, ଆଜି ହେଉଛି ଅକ୍ଷୟ ତୃତୀୟା। ଆଜି ଦିନ ନା ଆମ ଓଡ଼ିଆ ମାନଙ୍କ ପାଇଁ ବହୁତ ଶୁଭ ଦିନ। ସେଥିପାଇଁ ଆଜି ଆମେ ସମସ୍ତେ ମିଶି ଚାଷ କାମ ଆରମ୍ଭ କରୁ। ହେଲେ ମା, ଆଜି ଦିନକୁ ଅକ୍ଷୟ ତୃତୀୟା କାହିଁ କହନ୍ତି? କାହିଁକି ନା ଆଜି ଦିନରେ ହିଁ ସୂର୍ଯ୍ୟ ଦେବତା ଦ୍ରୌପଦୀଙ୍କୁ ଅକ୍ଷୟ ପାତ୍ର ଦାନ କରିଥିଲେ, ଆଉ ସେ ପାତ୍ର ଜାଦୁର ପାତ୍ର ଥିଲା। ହେଁ, ଜାଦୁର ପାତ୍ର? ଜାଦୁର ପାତ୍ର ପୁଣି କଣ? ସେ ପାତ୍ର ଏମିତି ସେମିତି ପାତ୍ର ନୁହେଁ। ସେଥିରେ ଯାହା ବି ରୋଷେଇ କରିବ, ତାକୁ ଯେତେ ଲୋକ ଖାଇଲେ ବି ସରିବନି। ମା, ତମେ ଗୋଟେ କାମ କର, ତମେ ଯେତେବେଳେ ବଜାରକୁ ଯିବ ମୋ ପାଇଁ ସେ ଜାଦୁର ପାତ୍ର ନେଇ ଆସିବ।
ଟୁନି କଥା ଶୁଣି ଟିକି ହସି ହସି କହିଲା,
ହଁ ହଁ, ମୁଁ ଆଣିଦେବି, ଏବେ ଚାଲେ।
ଏମିତି ସେମାନେ କିଛି ସମୟ ନାଚ ଗୀତ ଦେଖି ଘରକୁ ଚାଲିଗଲେ। ଟୁନି ଘରେ ଥୁଆ ହେଇଥିବା ଗହମକୁ ଦେଖି ମନେ ମନେ ଭାବିଲା,
ସମସ୍ତେ କେମିତି ବିହନ ବୁଣୁଛନ୍ତି, ଯାଉଛି ମୁଁ ବି କିଛି ବିହନ ନେଇ ଆମ ବାରିପଟେ ବୁଣିବି।
ଏମିତି କହି ସେ କିଛି ବିହନ ନେଲା ଓ ନିଜ ବାରି ପଛପଟେ ବୁଣିଦେଲା। ସେପଟେ ସବୁ ପକ୍ଷୀ ବିଲକୁ ଗହମ ନେଇ ଯାଉଥିଲେ। ସେହି ସମୟରେ ମୂଷା ସୈନିକ ଆସି କହିଲା, ଶୁଣ ସମସ୍ତେ, ରାଜାଙ୍କ ଜ୍ୟୋତିଷଙ୍କ ଗଣନା ଅନୁସାରେ ଏ ବର୍ଷ ଜଙ୍ଗଲରେ ବର୍ଷା ହେବନି, ତେଣୁ ପାଣିର ଅଭାବ ଦେଖାଯିବ। ସେଥିପାଇଁ ବାଘ ରାଜା ଆଦେଶ ଦେଇଛନ୍ତି, ଚାଷ କାର୍ଯ୍ୟ ପାଇଁ ପୋଖରୀ ପାଣି କେହି ବି ବ୍ୟବହାର କରିବେନି। ଯିଏ ବି ରାଜାଙ୍କ କଥା ନ ମାନିବ ତାକୁ ମୃତ୍ୟୁଦଣ୍ଡ ମିଳିବ।
ଆରେ, ଆମେ ଚାଷ ନ କଲେ ଖାଇବୁ କ'ଣ?
ଆମ ରାଜା ତାଙ୍କ ପ୍ରଜାଙ୍କୁ ବହୁତ ଭଲ ପାଆନ୍ତି। ସେଥିପାଇଁ ସେ ସବୁ ପଶୁପକ୍ଷୀମାନଙ୍କୁ ବର୍ଷ ସାରା ମାଗଣାରେ ଖାଦ୍ୟଶସ୍ୟ ଖାଇବାକୁ ଦେବେ। ତେଣୁ ତୁମକୁ ଆଉ ଅଯଥାରେ ଚାଷ କରିବାକୁ ପଡ଼ିବନି। ଏକଥା ଶୁଣି ସବୁ ପକ୍ଷୀ ବହୁତ ଖୁସି ହେଇଗଲେ। ଏସବୁ କଥା ଦୂରରେ କାଉ ଥାଇ ଶୁଣୁଥିଲା।
କ'ଣ, ଏ ବର୍ଷ ବର୍ଷା ହବନି? ତାହେଲେ ମୁଁ ଅଯଥାରେ ଗହମ ବୁଣିକି ଆସିଲି। ହଉ, ଦେଖିବା ଯାହା ହବ।
ଏମିତି କହି କାଉ ମଧ୍ୟ ନାଚ ଗୀତ ଦେଖିବାକୁ ଲାଗିଲା। ଏମିତି କିଛି ଦିନ ବିତିଗଲା। ସବୁଦିନ ପକ୍ଷୀମାନେ ମୂଷା ସୈନିକ ପାଖକୁ ଆସନ୍ତି ଓ ନିଜ ପାଇଁ ଖାଦ୍ୟଶସ୍ୟ ନେଇ ଘରକୁ ଚାଲିଯାଆନ୍ତି। ହଠାତ୍ ଗୋଟେ ଦିନ ଆକାଶରେ କଳା ବାଦଲ ଖେଳିଗଲା ଓ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାକୁ ଲାଗିଲା। ବର୍ଷା ହେବାର ଦେଖି ସବୁ ପକ୍ଷୀ ଆଶ୍ଚର୍ଯ୍ୟ ହୋଇଗଲେ।
ପାରା ଜ୍ୟୋତିଷ କହୁଥିଲେ ଏ ବର୍ଷ ବର୍ଷା ହେବନି, ଦେଖ କେତେ ଜୋରେ ବର୍ଷା ହେଉଛି।
ସେତିକି ବେଳେ ଅନ୍ୟ ଚଢ଼େଇଟି କହିଲା,
ବର୍ଷା ହଉ କି ନ ହଉ, ଆମର ସେଥିରେ କ'ଣ ହେଲା? ଆମକୁ ତ ବସି ବସି ରାଜାଙ୍କଠାରୁ ଖାଇବାକୁ ମିଳିଯାଉଛି।
କାଉ ନିଦରେ ଶୋଇଥିଲା। ସେ ହଠାତ୍ ଘଡ଼ଘଡ଼ି ଶବ୍ଦରେ ଉଠିଗଲା ଓ ବାହାରେ ବର୍ଷାକୁ ଦେଖି ଖୁସିରେ ନାଚିବାକୁ ଲାଗିଲା।
ମୋ ବିଲରେ ଏଥର ଗହମ ଫଳିବ। ସବୁ ଚଢ଼େଇ ରାଜାଙ୍କ କଥା ମାନି ଏ ବର୍ଷ ଚାଷ କରିନାହାନ୍ତି, ମୁଁ ଏକା ଚାଷ କରିଛି। ହା ହା ହା।
ସେତିକିବେଳେ କାଉର ସ୍ତ୍ରୀ ତା ପାଖକୁ ଆସି କହିଲା,
ଥାଉ ଥାଉ, ତମେ ଆଉ ବେଶୀ ପାଟି କରନି। ତମେ ଚାଷ କରିଛ ଶୁଣିଲେ ରାଜାଙ୍କ ଆଗରେ କିଏ ଯାଇ କହିଦେବ, ଆଉ ରାଜା ତମକୁ ମାରିଦେବେ। ହଁ ହଁ, ତମେ ଠିକ କହିଛ। ଦିଅ, ମତେ ଗୋଟେ ପାଲ ଦିଅ, ମୁଁ ସେଇ ପାଲରେ ବିଲ ଚାରିପଟେ ବାଡ଼ କରିଦେବି।
ତାପରେ କାଉ ପାଲ ନେଇ ବିଲକୁ ଗଲା ଓ ବିଲ ଚାରିପଟେ ବାଡ଼ କରିଦେଲା।
ବାସ୍, ଗୋଟେ ଥର, ଗୋଟେ ଥର ମୋ ବିଲରେ ଗହମ ଫଳିଯାଉ, ତାପରେ ଦେଖିବେ ଏ କାଳୁ ତାଙ୍କ ସହିତ କ'ଣ କରୁଛି।
କାଉ ଦିନ ରାତି ପରିଶ୍ରମ କରି ନିଜ ବିଲକୁ ଜଗିଲା। ଏମିତି କିଛି ଦିନ ପରେ ଗହମ ଗଛରେ ଗହମ ଫଳିଲା।
ଯାଉଛି, ମୁଁ ସବୁ ଗହମ କାଟି ବସ୍ତାରେ ଭରି କରିଦେବି, ଆଉ ସେଇ ଗହମ ବସ୍ତାକୁ ନେଇ ଦୂରରେ ଥିବା ଗୁମ୍ଫା ଭିତରେ ଲୁଚେଇ କରି ରଖିବି। ଆଉ ସମୟ ଆସିଲେ ମୁଁ ତାକୁ ନେଇ ସବୁ ପକ୍ଷୀ ବିକିବି।
ଏମିତି କହି କାଉ ଗହମ ବସ୍ତାକୁ ମୁଣ୍ଡରେ ବୋହି ପାହାଡ଼ ଗୁମ୍ଫା ଭିତରକୁ ନେଲା ଓ ସବୁ ଗହମ ବସ୍ତା ତାତା ଉପରେ ଥୋଇ ମନ ଖୁସିରେ କହିଲା,
ଏବେ ହବ ଅସଲ ଖେଳ। ଆଉ ଅଳ୍ପ ସମୟ ପରେ ରାତି ହେଇଯିବ, ଆଉ ମୁଁ ସେଇ ରାତିର ଫାଇଦା ଉଠେଇ ରାଜାଙ୍କ ରାଜକୋଷକୁ ଯିବି ଆଉ ନିଆଁ ଲଗେଇ ସବୁ ଖାଦ୍ୟଶସ୍ୟ ପୋଡ଼ିଦେବି।
କିଛି ସମୟ ପରେ ରାତି ହୋଇଗଲା। ଜଗୁ ଗୋଟେ ମଶାଲ ଧରି ଲୁଚି ଲୁଚି ରାଜାଙ୍କ ମହଲକୁ ଗଲା ଓ ରାଜାଙ୍କ ସବୁ ଖାଦ୍ୟଶସ୍ୟରେ ନିଆଁ ଲଗେଇ ସେଠାରୁ ଚାଲି ଆସିଲା। ତା ପରଦିନ ସକାଳୁ ରାଜକୋଷରେ ନିଆଁ ଲାଗିଥିବା କଥା ଶୁଣି ସବୁ ପଶୁପକ୍ଷୀ ଚିନ୍ତିତ ହୋଇଗଲେ।
ଏବେ ଆମେ କ'ଣ ଖାଇବା? ନିଆଁ ଲାଗିଯାଇ ରାଜାଙ୍କ ସବୁ ଖାଦ୍ୟ ଶସ୍ୟ ନଷ୍ଟ ହୋଇଯାଇଛି।
ସେଇ ମୌକାର ଫାଇଦା ଉଠେଇ କାଉ ସେଠାକୁ ଆସି କହିଲା,
ତମେମାନେ ବ୍ୟସ୍ତ ହୁଅନି। ଦୂର ଜଙ୍ଗଲରେ ମୋର ଗୋଟେ ସାଙ୍ଗ ଅଛି, ସେ ଗହମ ବେପାର କରେ। ମୁଁ କହିଲେ ସେ ଆମ ପାଇଁ କିଛି ଗହମ ଦେବ, କିନ୍ତୁ
କିନ୍ତୁ ପୁଣି କ'ଣ କାଉ ଭାଇ?
ସେ ଟିକେ ଅଧିକ ଦାମ ନେବ। ତମେମାନେ ରାଜି ହେଲେ ମୁଁ ତା ପାଖରୁ ଗହମ ଆଣିବି।
ହଉ ହଉ, ଠିକ ଅଛି କାଉ ଭାଇ, ଆମେ ଅଧିକ ଦାମ ଦେବାକୁ ରାଜି ଅଛୁ।
ତାପରେ କାଉ ଗହମ ଆଣିବା ବାହାନା କରି ସେଠାରୁ ଚାଲିଗଲା। ଅଳ୍ପ କିଛି ଗହମକୁ ମୁଣ୍ଡରେ ବୋହି ସବୁ ପକ୍ଷୀ ପାଖକୁ ଆସିଲା।
ନିଅ ନିଅ ପକ୍ଷୀମାନେ, ମୋ ଠାରୁ ଗହମ ନିଅ।
ଏମିତି କାଉଟି ସବୁ ପକ୍ଷୀମାନଙ୍କୁ ଅଧିକ ଦାମରେ ଗହମ ବିକିଲା। ସବୁଦିନ ସକାଳୁ ସକାଳୁ କାଉ ସେଇ ଗୁମ୍ଫାକୁ ଯାଏ ଓ ଗୋଟେ ବସ୍ତା ଗହମ ଆଣି ପକ୍ଷୀମାନଙ୍କୁ ବିକିଦିଏ। ଏମିତି କିଛି ଦିନ ଚାଲିଲା। ଗୋଟେ ଦିନ ମିକି ଘରର ଅଳିଆ ପକାଇବା ପାଇଁ ନିଜ ବାରିପଟକୁ ଯାଇଥିଲା। ସେ ଯାଇ ଦେଖେ ତ ତା ବାରି ପଛପଟେ ଗହମ ଫଳିଛି। ମିକି ଏସବୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଗଲା।
ମୋ ବାରିପଟେ ଗହମ କୁଆଡୁ ଆସିଲା?
ସେତିକିବେଳେ ଟୁନି ସେଠାକୁ ଆସି କହିଲା,
ମା, ମୁଁ ସେଦିନ ଗହମ ଆଣି ଏଇଠି ବୁଣିଥିଲି, ସେଥିପାଇଁ ଏଠି ଗହମ ଫଳିଛି। ଚାଲ ଆମେ ଏଇ ଗହମକୁ ନେଇ ସବୁ ପକ୍ଷୀମାନଙ୍କୁ ବିକିବା। କାଉ ଭାଇ ଗହମ ବିକି ବହୁତ ଧନୀ ହେଇଗଲାଣି, ଆମେ ବି ଧନୀ ହେଇଯିବା।
ତାପରେ ମା ଝିଅ କିଛି ଗହମ କାଟି କାଉ ଦୋକାନ ପାଖକୁ ବିକିବାକୁ ଗଲେ।
ଆରେ ଟିକି, ତୋ ମୁଣ୍ଡରେ କ'ଣ ବୋହିକି ଆଣୁଛୁ?
ଶୁଆ ଭାଇ, ଏ ଗହମ ବସ୍ତା ଆର ବର୍ଷ ଠାରୁ ମୋ ଘରେ ଥିଲା, ଭାବିଲି ମୁଁ ଆକୁ ଆଣି ବିକିଦେବି।
କାଉ ଦୋକାନରେ ବସି ସବୁ କିଛି ଶୁଣୁଥିଲା।
ଆରେ, ଟିକି ଗହମ ବିକିବା ପାଇଁ ଆଣିଛି, ହେଲେ ସେ ଗହମ କୋଉଠୁ ଆଣିଲା? ମତେ ଆଜି ରାତିରେ ଯାଇ ତା ଘରେ ନିଆଁ ଲଗାଇବାକୁ ପଡିବ।
କିଛି ସମୟ ପରେ ରାତି ହୋଇଗଲା। କାଉଟି ପୂର୍ବ ଭଳି ଗୋଟେ ମଶାଲକୁ ହାତରେ ଧରିଲା ଓ ଟିକି ଘର ପାଖକୁ ଚାଲିଲା। ସେ ଯାଇ ଦେଖେ ତ ତା ବାରିପଟେ ଗହମ ଗଛ ଉଠିଛି।
ଓ, ଟିକି ତାହେଲେ ତା ବାରିପଟେ ଗହମ ଗଛ ଲଗେଇଛି ନା? ଯାଉଛି ତା ଗହମ ଗଛରେ ନିଆଁ ଲଗେଇଦେବି।
ଏମିତି କହି କାଉଟି ଟିକି ବିଲରେ ନିଆଁ ଲଗେଇଦେଲା।
ଟିକି, ଏବେ ତ ବିଲରେ ତ ନିଆଁ ଲଗେଇଦେଲି, ଯାଉଛି ମୁଁ ତ ଘରେ ବି ନିଆଁ ଲଗେଇଦେବି।
ଟିକି ଝରକା ପାଖରେ ଦେଖେ ତ ତା ବିଲରେ ନିଆଁ ଲାଗିଯାଇଛି। ତେଣୁ ସେ ତରବର ହୋଇ ଗୋଟେ ବାଲ୍ଟି ପାଣି ନେଇ ବିଲ ପାଖକୁ ଗଲା। ସେ ଯାଇ ଦେଖେ ତ କାଉଟି ଗୋଟେ ମଶାଲ ଧରି ଠିଆ ହେଇଛି।
ଆରେ କାଉ ଭାଇ, ତମେ ଏଠି କଣ କରୁଛ? ତା ମାନେ ତମେ ମୋ ବିଲରେ ନିଆଁ ଲଗେଇଦେଲ? ହଁ, ମୁଁ ନିଆଁ ଲଗେଇଛି। ହେଲେ କାହିଁକି କାଉ ଭାଇ?
ଏମିତି କାଉ ହସି ହସି ଟିକିକୁ ସବୁ କଥା କହିଲା।
ଆଉ ଜାଣିଛୁ ଟିକି, ମୁଁ ହିଁ ରାଜାଙ୍କ ଘରେ ନିଆଁ ଲଗେଇଥିଲି, ଏବେ ମୁଁ ତୋ ଘରେ ବି ନିଆଁ ଲଗେଇଦେବି।
ଏମିତି କହି କାଉ ଚଢ଼େଇ ଘରେ ନିଆଁ ଲଗାଇବା ପାଇଁ ଆସିଲା। ସେ ଯିବା ସମୟରେ ହଠାତ୍ ତାର ଗୋଡ଼ ଖସିଗଲା। କାଉ ଧରିଥିବା ମଶାଲଟି ତା ହାତରୁ ଖସିଗଲା ଓ ଉଡ଼ି ଉଡ଼ି ଆସି କାଉ ଉପରେ ପଡ଼ିଲା ଓ କାଉ ନିଆଁରେ ଛଟପଟ ହୋଇ ମରିଗଲା। ଏମିତି ଦୁଷ୍ଟ କାଉଟି ନିଜ କର୍ମର ଫଳ ନିଜ ହାତରୁ ପାଇଲା।